ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ଵାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, OSSSC ତରଫରୁ ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ, ମାଗଣାରେ ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 20,000 ଟଙ୍କା ଯାଏଁ ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ଏଥିପାଇଁ ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି। ଏଥିପାଇଁ ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍କୁ OSSSC organise କରୁଛି, ଯାହାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅର୍ଗାନାଇଜ୍ ଜାରି କରୁଛି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, who can apply? All Odisha candidate ଅଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ ସାଙ୍ଗମାନେ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆସିଛି। ତା ସହିତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 720ଟା ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ ସାଙ୍ଗମାନେ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଦେଖନ୍ତୁ, UR candidate ପାଇଁ ଦେଖନ୍ତୁ 332ଟା ପୋଷ୍ଟ ରହିଛି। SEBC candidate ପାଇଁ ଦେଖନ୍ତୁ 23ଟା ପୋଷ୍ଟ ରହିବ। ST candidate ପାଇଁ ଦେଖନ୍ତୁ 180 ଗୋଟି ପୋଷ୍ଟ ରହିବ। ସେମିତି SC candidate ପାଇଁ ଦେଖନ୍ତୁ 50 ପୋଷ୍ଟ ରହିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ସେମିତି UR candidate ପାଇଁ ଦେଖନ୍ତୁ 68 ଗୋଟି ପୋଷ୍ଟ ରହିଛି। SEBC ପାଇଁ ଦେଖନ୍ତୁ 15 ଗୋଟି ପୋଷ୍ଟ ରହିଛି। ST candidate ପାଇଁ ଦେଖନ୍ତୁ 30 ଗୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, SC ପାଇଁ 22 ଗୋଟି ପୋଷ୍ଟ ରହିଛି, ଯେଉଁଟାକି ବହୁତ ଭଲ ସୁବିଧା ଏଥର ସରକାର ଦ୍ୱାରା ଅଛି। ତ ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ଗୋଟି ପଦବୀ ରହିଛି। ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ କେତେ ଗୋଟି ପଦବୀ ଅଛି, ସବୁ ଡିଟେଲ୍ ସବୁ ଦେଖି ନିଅନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, ସୁପରଭାଇଜର ପୋଷ୍ଟ ପାଇଁ ଦେଖନ୍ତୁ ଛଅ ଗୋଟି ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ସେମିତି ଚାରି ଗୋଟି ପୋଷ୍ଟ ରହିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯିଏ ଯେଉଁମାନେ ଅଛନ୍ତି ଦେଖନ୍ତୁ, ସୁପରଭାଇଜର ପାଇଁ ଛଅ ଗୋଟି ପୋଷ୍ଟ ଆସିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପାଞ୍ଚ ଗୋଟି ପୋଷ୍ଟ ରହିବ। ସେମିତି ଦେଖନ୍ତୁ ସାଙ୍ଗମାନେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ସେମିତି ଦେଖନ୍ତୁ, ସୁପରଭାଇଜରରେ 12 ଗୋଟି ପୋଷ୍ଟ ରହିବ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆଠ ଗୋଟି ପୋଷ୍ଟ ରହିଛି। ଏମିତି ଦେଖନ୍ତୁ, 30 ଗୋଟି ଜିଲ୍ଲା ପାଇଁ ଆସିଛି ସାଙ୍ଗମାନେ। ନିଜ ଜିଲ୍ଲାର କେତେ କେତେ ପୋଷ୍ଟ ପଦବୀ ଅଛି, ସବୁ ଆପଣମାନେ ଡିଟେଲ୍ ଭଲ କରି ପଢ଼ି ନେବେ। ତାପରେ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କରିବେ। ସବୁ ମିଶିକି ଦେଖନ୍ତୁ ସାଙ୍ଗମାନେ, 720 ଗୋଟି ଭ୍ୟାକେନ୍ସି ରହିଛି। ଆପଣମାନେ ଯଦି କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ସୁପରଭାଇଜର ପାଇଁ 24 ଗୋଟି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ମାଲକାନଗିରି ପାଇଁ ଦେଖନ୍ତୁ ତିନି ଗୋଟି ପୋଷ୍ଟ ସୁପରଭାଇଜର ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ଦୁଇ ଗୋଟି ପୋଷ୍ଟ ରହିଛି। ତ ସାଙ୍ଗ, ଆପଣମାନେ ଯଦି ନିଯୁକ୍ତି ପାଇଗଲେ ଦେଖନ୍ତୁ, ନିଜ ନିଜ ବ୍ଲକ, ନିଜ ନିଜ ଗ୍ରାମରେ ଆପଣମାନେ ନିଯୁକ୍ତି ପାଇପାରିବେ। ନିଜ ଭିଲେଜରେ ଆପଣ ସମସ୍ତେ ନିଯୁକ୍ତି ପାଇପାରିବେ। ଏଥିପାଇଁ ଦେଖନ୍ତୁ, ସବୁ ଡିଟେଲ୍ ତୁମକୁ ମୁଁ କହିଦେଇଛି। ଅଧିକା କିଛି ଜାଣିବାକୁ ଚାହିଁଥିଲେ ସାଙ୍ଗମାନେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଜାଣିପାରିବେ। ଅଫିସିଆଲ୍ ଲିଙ୍କଟା ମୁଁ ଦେଇଦେବି। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ ସାଙ୍ଗମାନେ, କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ବର୍ତ୍ତମାନ ଆପ୍ଲାଏ ଡେଟ୍ଟା ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଧାରଣ କରାହେଇନି। ଜୁଲାଇ ମାସରେ ବର୍ତ୍ତମାନ ଷ୍ଟାର୍ଟଟା ହେଇଯିବ ସାଙ୍ଗମାନେ। ଲାଷ୍ଟ ଡେଟ୍ ଦେଖନ୍ତୁ ଅଗଷ୍ଟ ମାସରେ ରହିବ। ଯାହାକି କେଉଁ ଡେଟ୍ରେ ଆପ୍ଲାଏ କରିବ, ଲାଷ୍ଟ ଡେଟ୍ କେବେ ରହିବ, ସବୁ ମୁଁ ନେକ୍ସଟ ଭିଡ଼ିଓ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରିଲେ ଦେଖନ୍ତୁ, ଆପଣମାନେ ନିହାତି ବ୍ୟାଚଲର୍ ଡିଗ୍ରୀ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆର୍ଟ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ମିନିମମ୍ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିବ ସରକାର ତରଫରୁ, ଯାହାକି ST, SC ଏବଂ PW ପାଇଁ ଦେଖନ୍ତୁ 5 ବର୍ଷ ରହିଛି। OBC candidate ପାଇଁ 3 ବର୍ଷ ରହିଛି, ଯାହାକି ଅତିରିକ୍ତ ସୁବିଧା ଆପଣଙ୍କୁ ସବୁ ମିଳିପାରିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆବେଦନ କରିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ। ଫାଷ୍ଟ ଦେଖନ୍ତୁ, ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଦରକାର ପଡ଼ିବ। ଗୋଟେ ଆଇଡ଼ିକୁ ଯାଇକି ଆପଣ ଆଧାର କାର୍ଡ଼ ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜର 10th certificate ଦରକାର ପଡ଼ିବ। ତାପରେ ଦେଖନ୍ତୁ, ରିସେଣ୍ଟ ଫଟୋ କପି ଦରକାର ପଡ଼ିବ। ଆପଣ ନିଜର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇପାରିବେ। ତାପରେ ଦେଖନ୍ତୁ, ନିଜର ସ୍କାନ୍ ସିଗ୍ନେଚର୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ନିଜର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ଯାହାକି ଆପଣ ST category ନା SC category, ନିଜର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, PWD certificate ଦରକାର ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ସୁପରଭାଇଜର ପାଇଁ ଦେଖନ୍ତୁ ମାସିକ ଦରମା 25,500 ଟଙ୍କା ଯାଏ ଦରମା ରହିଛି। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ସେମିତି 19,900 ଟଙ୍କା ଯାଏ ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଆପଣ ଭଲ କରି ପଢ଼ି ନେବେ ସବୁ ଡିଟେଲ୍ସ, ତାପରେ ଆପଣମାନେ ଆପ୍ଲାଏ କରିନେବେ।
କ'ଣ କ'ଣ ସବୁ ଡିଟେଲ୍ ଦିଆହେଇଛି। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ କେତେ କେତେ ଗୋଟି ପୋଷ୍ଟ ଅଛି, ସବୁ ଡିଟେଲ୍ ଆପଣ ସବୁ ଭଲ କରି ପଢ଼ି ନେବେ। ଦେଖିପାରୁଥିବେ, ସୁପରଭାଇଜର ପୋଷ୍ଟ ପାଇଁ ଦେଖନ୍ତୁ ସବୁ ଡିଟେଲ୍ ମେନସନ୍ କରାଯାଇଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ଗୋଟି ଭ୍ୟାକେନ୍ସି ରହିଛି। ସେମିତି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ସବୁ ଡିଟେଲ୍ ମେନସନ୍ କରାହେଇଛି। ସବୁ ଭଲ କରି ଡିଟେଲ୍ ଆପଣ ସବୁ ଭଲ କରି ପଢ଼ି ନେବେ, ନିଜ ଜିଲ୍ଲାରେ କେତେ କେତେ ଗୋଟି ପଦବୀ ଆସିଛି। ତ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, କମେଣ୍ଟ କରିନେବେ, ଆପଣ ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ, ନିଜ ଜିଲ୍ଲାର ଆଉ ସବୁ ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି, ତ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। Thank you, ନମସ୍କାର।